ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁ ମା ଭଉଣୀମାନଙ୍କର ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି, କାହିଁକି ଅଣ୍ଡର ପ୍ରୋସେସ୍ ରହିଛି, ତାଙ୍କର ଏପ୍ରୁଭ୍ କାହିଁକି ହେଉନି, ସେ ବିଷୟରେ ଆଜି ଆଲୋଚନା କରିନେବା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆପଣ ନୋଟିଫିକେସନ୍ ପହଞ୍ଚି ପାରିବ। ଯେଉଁ ମା ଭଉଣୀମାନଙ୍କର ଦେଖନ୍ତୁ ଷ୍ଟାଟସ୍ ବର୍ତ୍ତମାନ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ରେ ରହିଯାଇଛି, ଇ କେୱାଇସି ଦେଖନ୍ତୁ ତାଙ୍କର କମ୍ପ୍ଲିଟ୍ ହେଇଛି, ଇ କେୱାଇସି ପ୍ରକାର ଦେଖନ୍ତୁ ବାୟୋମେଟ୍ରିକ୍ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଯାଇଛି। ତ କାହିଁକି ରହିଛି ଦେଖନ୍ତୁ, ଯେଉଁ ମା ଭଉଣୀମାନେ ଦେଖନ୍ତୁ ସେପ୍ଟେମ୍ବର ମାସରେ, 2024 ସେପ୍ଟେମ୍ବର ମାସରେ ଦେଖନ୍ତୁ 11 ତାରିଖ, 12 ତାରିଖ ଯେଉଁମାନେ ଆବେଦନ କରିଥିଲେ, ଦେଖନ୍ତୁ ବିନା ଓଟିପିରେ କରିଥିଲେ। ତାପରେ ଦେଖନ୍ତୁ ସେମାନଙ୍କର ଦେଖନ୍ତୁ ଅଣ୍ଡର ପ୍ରୋସେସଟା ରହିଯାଇଛି। ତା ପୂର୍ବରୁ ଯେଉଁ ମା ଭଉଣୀମାନେ ଆପ୍ଲାଏ କରିଥିଲେ, ଦେଖନ୍ତୁ ସେମାନେ ବର୍ତ୍ତମାନ ଦେଖନ୍ତୁ ଯୋଗ୍ୟ ଥିଲେ ମଧ୍ୟ ଟଙ୍କା ପାଇଛନ୍ତି, ଅଯୋଗ୍ୟ ମହିଳାମାନେ ମଧ୍ୟ ଟଙ୍କା ପାଇସାରିଲେଣି। ସେଇଟା ସରକାରକୁ ଜଣା କି ନାହିଁ, ସେଇଟା ତ ଆମେ କହିପାରିବାନି, କାହିଁକିନା ଅଯୋଗ୍ୟ ମହିଳାମାନେ ବି ବହୁତ ଟଙ୍କା ପାଇସାରିଛନ୍ତି ଆଉ ଯୋଗ୍ୟମାନେ ବି ପାଇଛନ୍ତି। ସେପ୍ଟେମ୍ବର 10 ତାରିଖ, 11 ତାରିଖ ଏବଂ 12 ତାରିଖରେ ଯେଉଁ ମହିଳାମାନେ ଆବେଦନ କରିଥିଲେ, ଦେଖନ୍ତୁ ତାଙ୍କର ଅଣ୍ଡର ପ୍ରୋସେସ୍ ରହିଛି। କାହିଁକି ଦେଖନ୍ତୁ, ଏହି ତାରିଖରେ ଯେଉଁମାନେ ଆବେଦନ କରିଲେ, ଦେଖନ୍ତୁ ସେଇଟା ବିନା ଓଟିପିରେ ମଧ୍ୟ ହେବ ବୋଲି ସରକାର ଘୋଷଣା କଲେ। ଦେଖନ୍ତୁ, ସମସ୍ତେ ବିନା ଓଟିପିରେ ଆପ୍ଲାଏ କରିଦେଲେ, ତ ତାଙ୍କର ପେଣ୍ଡିଂ ରହିଥିଲା। ଦେଖନ୍ତୁ, ତାପରେ ମଝିରେ ଗୋଟେ ରୁଲ୍ ଆଣିଲେ ଯେ ଯେଉଁମାନେ ବିନା ଓଟିପିରେ କରିଛନ୍ତି ତାକୁ ବାୟୋମେଟ୍ରିକ୍ କରିବାକୁ ପଡ଼ିବ। ତ ସେମାନେ ବାୟୋମେଟ୍ରିକ୍ ଜରିଆରେ ପୁଣି ଇ କେୱାଇସି କରିଦେଲେ। ତ ଦେଖନ୍ତୁ, ତା ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ଦେଖନ୍ତୁ ବହୁତ ଅଯୋଗ୍ୟ ମହିଳାମାନେ ମଧ୍ୟ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇସାରିଲେଣି ଏବଂ ଯୋଗ୍ୟ ମହିଳାମାନେ ମଧ୍ୟ ଟଙ୍କା ପାଇସାରିଲେଣି। ତ ଦେଖନ୍ତୁ, ଏଇ ଡାଟା ତ ସବୁ ସରକାର ପାଖରେ ଅଛି। କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ ସବୁ ଜାଣି ମଧ୍ୟ ସେ ଚୁପ୍ ପଡ଼ିଛନ୍ତି। କାହିଁକିନା ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଯାହାର ରାସନ କାର୍ଡ଼ ଥିଲେ ସେମାନଙ୍କୁ ମିଳିବ ବୋଲି କହିଲେ। ତାପରେ ନେକ୍ସଟ କହିଲେ ଯେ ରାସନ କାର୍ଡ଼ ନଥିଲେ ମହିଳା ମଧ୍ୟ ଏଇ ଟଙ୍କାଟା ପାଇବେ। ଯେଉଁମାନଙ୍କର ରାସନ କାର୍ଡ଼ ନଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ, ଗୋଟେ ବି ମହିଳା ବଞ୍ଚିତ ରହିବନି, ସମସ୍ତଙ୍କୁ ଦିଆଯିବ ବୋଲି କହିଲେ। ତ ଦେଖନ୍ତୁ, ଏ ସେପ୍ଟେମ୍ବର ମାସରେ ଯେଉଁମାନେ ଆପ୍ଲାଏ କରିଥିଲେ, ଦେଖନ୍ତୁ କେବଳ ସେହି ମହିଳାମାନଙ୍କର ଦେଖନ୍ତୁ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ହେଇ ରହିଯାଇଛି। ଦେଖନ୍ତୁ, କାହିଁକି ନା ଦେଖନ୍ତୁ ସେମାନଙ୍କ ରାସନ କାର୍ଡ଼ ଥାଉ କି ନଥାଉ, ଦେଖନ୍ତୁ ଯେଉଁ ମହିଳାମାନଙ୍କ ଦେଖ ରାସନ କାର୍ଡ଼ ମଧ୍ୟ ଅଛି, ସେମାନଙ୍କ ମଧ୍ୟ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି। ଆଉ ଯେଉଁ ମହିଳାମାନଙ୍କର ଦେଖନ୍ତୁ ରାସନ କାର୍ଡ଼ ନାହିଁ, ସେମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି। ତ ଦେଖନ୍ତୁ, ସରକାର କ'ଣ କରୁଛନ୍ତି ତ ଆମେ ଜାଣିପାରିବାନି। କେଉଁମାନଙ୍କୁ ଦେଉଛନ୍ତି, କେଉଁ ଯୋଗ୍ୟ ମହିଳାମାନଙ୍କୁ ଦେଉଛନ୍ତି, କେଉଁ ଅଯୋଗ୍ୟ ମହିଳାମାନେ ଦେଖନ୍ତୁ ବାଦ ପଡ଼ିଯାଉଛନ୍ତି, ସେ ବିଷୟରେ କିଛି କହିହେଉନି। ଯେଉଁମାନଙ୍କର ଦେଖନ୍ତୁ ଅଣ୍ଡର ପ୍ରୋସେସଟା ରହିଯାଇଛି, ଦେଖନ୍ତୁ ସେମାନେ ଜମାରୁ ଚିନ୍ତା କରନ୍ତୁନି। ଦେଖନ୍ତୁ, କାହିଁକି ନା ପ୍ରଥମ କିସ୍ତିର ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇଛନ୍ତି, ଦେଖନ୍ତୁ ତାଙ୍କର ଅଣ୍ଡର ପ୍ରୋସେସ୍ ଥାଇକରି ମଧ୍ୟ ସେ ମା' ମାନେ ଦେଖନ୍ତୁ ଏ ସୁଭଦ୍ରା ଟଙ୍କା ତ ପାଇଛନ୍ତି। ତ ଦେଖନ୍ତୁ, ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁ ମିଳିବାକୁ ଯାଉଛି ଜାନୁଆରୀ ମାସରେ, ଦେଖନ୍ତୁ ଏଇଟା ଦେଖନ୍ତୁ ବହୁତ ରୁଲ୍ ଚେଞ୍ଜ କରିଦେଲେ ସରକାର। ଦେଖନ୍ତୁ, ବହୁତ ଲେଟ୍ ନେଉଛନ୍ତି, କାହିଁକି ନା ସବୁ ଫିଲ୍ଡ ଭେରିଫିକେସନ୍ ଚାଲିଛି ଗାଁ ଗାଁ ସବୁ ବ୍ଲକରେ। ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ସରିନାହାନ୍ତି। ଏହି ଜାନୁଆରୀ ମାସରେ ଦେଖନ୍ତୁ ଏ ପ୍ରଥମ ସପ୍ତାହ ଭିତରେ ଦେଖନ୍ତୁ ସମସ୍ତ ଡାଟା ସରକାରଙ୍କ ପାଖକୁ ପହଞ୍ଚିଯିବ ବୋଲି ସରକାର ବର୍ତ୍ତମାନ ଦେଖନ୍ତୁ ଘୋଷଣା କରିଛନ୍ତି। ତ ଦେଖନ୍ତୁ, ଏହି ପ୍ରଥମ ସପ୍ତାହ ପରେ ତାପରେ ନେକ୍ସଟ ୱିକ୍ ଆସିବ। ସେ ନେକ୍ସଟ ୱିକ୍ରେ ଦେଖନ୍ତୁ ସରକାର ବର୍ତ୍ତମାନ ତାରିଖ ଘୋଷଣା କରିଦେବେ ବୋଲି ଆମେ ଆଶା କରୁଛୁ, କାହିଁକିନା ଜାନୁଆରୀ ମାସରେ ଏକା ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି, ସରକାର ପୂର୍ବରୁ ଘୋଷଣା କରିଛନ୍ତି। ତ ଏଇ ପ୍ରଥମ ସପ୍ତାହ ପରେ ହିଁ ଏହି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ଯେଉଁ ମାଆମାନଙ୍କୁ ମିଳିବ, ଦେଖନ୍ତୁ ସେମାନଙ୍କର ଯେଉଁ ଅଣ୍ଡର ଯାହା ଯାହାର ଦେଖନ୍ତୁ ଇ କେୱାଇସି ଦେଖନ୍ତୁ ତାଙ୍କର ଯଦି ପୂର୍ବରୁ ଦେଖନ୍ତୁ ପେଣ୍ଡିଂ ରହୁଥିଲା, ତାପରେ ଇ କେୱାଇସି ପରେ ଦେଖନ୍ତୁ ତାଙ୍କର କମ୍ପ୍ଲିଟ୍ ହେଇଛି। ତାପରେ ଦେଖନ୍ତୁ ଇ କେୱାଇସି ପ୍ରକାର ଯାହାର ଦେଖନ୍ତୁ ବ୍ଲାଙ୍କ ରହୁଥିଲା, ଇ କେୱାଇସି ପରେ ଦେଖନ୍ତୁ ତାଙ୍କର ବାୟୋମେଟ୍ରିକ୍ ରହିଛି, ଯେଉଁଟାକି ଟିପ ଚିହ୍ନ କିମ୍ବା ଆଖି ସ୍କାନ୍ କରି ଯେଉଁମାନେ ବାୟୋମେଟ୍ରିକ୍ କରିଛନ୍ତି, ତାଙ୍କର ଦେଖନ୍ତୁ ବର୍ତ୍ତମାନ ତ ବାୟୋମେଟ୍ରିକ୍ ଅଛି ଏବଂ ସ୍ୱୀକୃତି ସ୍ଥିତି ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି। କାହିଁକିନା ଦେଖନ୍ତୁ ବର୍ତ୍ତମାନ ସବୁ ଯାଞ୍ଚ ଚାଲିଛି। ତ ସେଇଟା ସରକାର ତ ଉପରେ ଡାଉଟ୍ ଆମେ କରୁଛୁ ଯେ ଏଥିପାଇଁ ସମସ୍ତ ଯାଞ୍ଚ ସରିଲା ପରେ ଏକା ଦେଖନ୍ତୁ ଏଇଟା ଆପ୍ରୁଭ୍ ହେବ, ଯେଟା ଏଇ ସପ୍ତାହରେ ଏକା ଆପ୍ରୁଭ୍ ହେଇକରି ଆସିବ। ଦେଖନ୍ତୁ, ଯେଉଁଦିନ ତାରିଖ ଘୋଷଣା କରିବେ, ଯେଉଁଦିନ ମିଳିବ ଚତୁର୍ଥ ପର୍ଯ୍ୟାୟ, ତା ଗୋଟେ ଦିନ 2 ଦିନ ପୂର୍ବରୁ ହିଁ ଅଣ୍ଡର ପ୍ରୋସେସ୍ ଯାହା ଅଛି ସେଇଟା ଆପ୍ରୁଭ୍ ହେଇକି ଶୋ କରିବ ଷ୍ଟାଟସ୍ ଚେକ୍ କଲାବେଳେ। ତ ଆପଣମାନେ ଦେଖନ୍ତୁ ଧୈର୍ଯ୍ୟ ରଖନ୍ତୁ, କିଛି ଚିନ୍ତା କରନ୍ତୁନି। ଯାହା ଯାହାର ଅଣ୍ଡର ପ୍ରୋସେସ୍ ରହିଛି, ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିକରି ମଧ୍ୟ ମା' ମାନେ ପୂର୍ବରୁ ଦେଖନ୍ତୁ ଏ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। କେବଳ ତୁମର ଦେଖନ୍ତୁ ଡିବିଟି ଲିଙ୍କ ଥିବା ଦରକାର, ଏନ୍ପିସିଆଇ ଲିଙ୍କ ଥିବା ଦରକାର। ତାପରେ ଦେଖନ୍ତୁ ନିଜ ନିଜ ସବୁ ଡାଟା ସଠିକ୍ ଆପଣ ଆପ୍ଲାଏ ସମୟରେ ଯେଉଁ ଦେଇଥିବେ, ସେଇଟା ସବୁ ସଠିକ୍ ଭାବରେ ଦେଇଥିଲେ। ଦେଖନ୍ତୁ, ଆପଣ ଚିନ୍ତା ରୁହନ୍ତୁ, ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ଏସବୁ ଠିକ୍ ଥିଲେ ଆପଣଙ୍କୁ ଦେଖନ୍ତୁ, ଏହି ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ, ଆପଣ ନିଶ୍ଚିତ ଏଥିରେ ସାମିଲ ହେବେ। ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ ଆକ୍ଟିଭ୍ ଥିବା ଦରକାର। ତା ସହିତ ଆଧାର ନମ୍ବର ମଧ୍ୟ ଦେଖନ୍ତୁ, ମୋବାଇଲ ନମ୍ବର ସବୁ ଲିଙ୍କ ଥିବା ଦରକାର ନିଜ ଆକାଉଣ୍ଟରେ। ତାହେଲେ ଆପଣମାନେ ଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ଆପଣ ଏଇ ପର୍ଯ୍ୟାୟରେ ଯଦି ସାମିଲ ହୋଇପାରିବେନି, ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ମିଳିବ। ତାର ପୂର୍ବ ସମସ୍ତେ ଆମେ ଯାହା ସବୁ କହିଛୁ, ଯାହା ସବୁ ତଥ୍ୟ ଦେଇଛୁ, ସେସବୁ ଆପଣ ସରକାର ଯେଉଁ ମାନଦଣ୍ଡ ରହିଛି ସବୁ ପୂରଣ କରିଥିଲେ ଆପଣଙ୍କୁ ନେକ୍ସଟ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ଦ୍ୱିତୀୟ କିସ୍ତିଟା ମିଳିବ। ଏବେ ଯାଏଁ ଯଦି ଯେଉଁ ମା ଭଉଣୀମାନେ ଦେଖନ୍ତୁ ଡିବିଟି ଲିଙ୍କ କରିନାହାନ୍ତି, ନିକଟସ୍ଥ ବ୍ୟାଙ୍କକୁ ଯାଇ ଦେଖନ୍ତୁ ଡିବିଟି ଲିଙ୍କ କରିନିଅନ୍ତୁ ଅତି ଶୀଘ୍ର। ଆଉ ଦେଖନ୍ତୁ, କେଉଁ ମା ମାନେ ଦେଖନ୍ତୁ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିଛ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ରହିଛି, ପୋଷ୍ଟ ଅଫିସ୍ ରହିଛି, ଆକ୍ସିସ୍ ବ୍ୟାଙ୍କ ରହିଛି। ଦେଖନ୍ତୁ, ଯେଉଁ ମା ମାନଙ୍କର ଦେଖନ୍ତୁ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ସେଇ ମା ମାନଙ୍କର ଦେଖନ୍ତୁ ପ୍ରଥମେ ଦେଖନ୍ତୁ ଏ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ ଯାହା ଯାହାର ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ରହିଛି, ଯାହା ଯାହା ଆକ୍ସିସ୍ ବ୍ୟାଙ୍କ ରହିଛି, ଆନ୍ଧ୍ରା ବ୍ୟାଙ୍କ ରହିଛି, ତ ଏ ମା ମାନଙ୍କର ଦେଖନ୍ତୁ ଟିକେ ଲେଟ୍ ହେଉଛି। ତ ଆପଣମାନେ କେଉଁ ବ୍ୟାଙ୍କରେ ଖାତା ଖୋଲିଛ, ନିଜ ବ୍ୟାଙ୍କରେ ଦେଖନ୍ତୁ, ଆଉ କେଉଁ ଜିଲ୍ଲାରୁ ଦେଖୁଛ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ମଧ୍ୟ ଆପଣ ଗୋଟିଏ ଆକାଉଣ୍ଟ ଖୋଲିପାରିବେ, କାହିଁକିନା ଯାହା ଯାହାର ପୋଷ୍ଟ ଅଫିସରେ ଆକାଉଣ୍ଟ ଅଛି, ଦେଖନ୍ତୁ, ତାକୁ ଡିବିଟି ଲିଙ୍କ ମଧ୍ୟ କରିବାକୁ ପଡ଼ିବ ନାହିଁ, ସେଇଟା ଅଟୋମେଟିକାଲି ହେଇଯାଉଛି। ତ ଦେଖନ୍ତୁ, ପୋଷ୍ଟ ଅଫିସରେ ଖାତା ଥିଲେ କିଛି ଦେଖନ୍ତୁ ସରକାର ସବୁ ଯାହା ଯୋଜନା ରହିଛି ସବୁ ମିଳିବାର ବହୁତ ସୁବିଧା ହେଉଛି। ତ ଦେଖନ୍ତୁ, ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ମଧ୍ୟ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲଟି ଅଭିଯାନ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you, ନମସ୍କାର, ଜୟ ଜଗନ୍ନାଥ।